ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜି ଟ୍ରେନିଂର ଲାଷ୍ଟ ଡେ, ତାମାନେ ମୋତେ ଟିକେ ଆର୍ଲିୟର ଯିବାର ପଡ଼ବା, କାରଣ ମୋର ଏକ୍ସଟ୍ରା ଗୋଟେ କାମ ଅଛି। ଏକ୍ସଟ୍ରା ଗୋଟେ କାଣା କାମ ଅଛି, ସେନ୍କେ ଗଲେ ଆପଣମାନେ ଦେଖିପାରିବେ। ଘାଏ ଘାଏ ମୋର୍ ମନ ପୁରା ବହୁତ ଉଦାସ ହେଇଯାଏସି, କାରଣ ମୋତେ ଲାଗ୍ସି ମୁଇଁ କେତେ ସାରା କାମ କରୁଛେଁ ଲେଖେ ଲାଗ୍ସି, କିନ୍ତୁ ହେନ୍ତା ନାଇଁ। ସେ ସକାଳ ପାଏସିକି ଦୁନିଆର ସମସ୍ତେ ନିଜ ନିଜର କାମରେ ବାହାରି ଯାଏସନ୍। ଛୁଆମାନଙ୍କର କାମ ହେଲା ସ୍କୁଲକେ ପାଠ ପଢ଼ି ଯିବାର, ବାକି ଲୋକର କାମ ସମସ୍ତେ କରି ପକାସନ୍। କାହାର ପନିପରିବା ବିକିବାର ଯିବାର ଥିବା, କେହି ଅଫିସ୍ ଯିବାର ଥିବା, ଆର୍ କିଏ ନାନା କାମ କରି ପକାସନ୍। ତ କାମ କରି କରି ମୋତେ ଘାଏ ଘାଏ ବୋର୍ ଲାଗିଯାଏସି, ତ ମୋତେ ହେନ୍ତା ଲାଗ୍ସି, କିନ୍ତୁ ସମସ୍ତଙ୍କ ଲାଗି କାମର ବୋଝଟା ସମାନ ଏ। ସକାଳ ପାଇଲା କି ସମସ୍ତେ ନିଜ ନିଜର କର୍ମମୟ ଜୀବନରେ ବାହାରି ଯାଉଛନ୍। କାମ ନାଇଁ କଲେ ଉସ୍ତାର ନି କାହାରିକର। ଦେଖୁନ୍, ରୋଡ଼ ରାସ୍ତା ବି ତାର୍ ମାନେ ଭିଡ଼ ହେଇଗଲାନ। ଏସବୁ କାମ ଦେଖିଲେ ଟିକେ ରିଲାକ୍ସ ଲାଗ୍ସି, ଖାଲି ମୁଇଁ ନାଇଁ ସେ ସମସ୍ତେ କରୁଛନ୍ ଲେଖା ଲାଗ୍ସି। ସବୁ କଥା ଭାବି ଭାବି କରି ମୁଇଁ ପହଞ୍ଚିଗଲି ମୋର୍ ସେ ଏକ୍ସଟ୍ରା କାମ ଜାଗାକେ। ଏକ୍ସଟ୍ରା କାମ ମାନେ ମୁଇଁ ଆଜକା ମୋର୍ ବିଇଓ ଅଫିସରେ କାମ ଟିକେ ଅଛି, ମାନେ କିଛି ଡକୁମେଣ୍ଟସ୍ ପେପର୍ ଦେବାର ଅଛି। ଏଇଟା ହଉଛି ଆମର ଡୁଙ୍ଗରିପାଲି ବିଇଓ ଅଫିସ୍। ତ ଇ ଜାଗାକେ ଆପଣମାନେ ଜାଣିଥିବେ, ଆଗେ ଇ ଜାଗାଟା ପୁରା ପଡ଼ିଆ ଥିଲା, କିଛି ଗଛ ଖୁଣ୍ଟ କିଛି ନଥି। ଲୋକ୍ ବସ୍ରେ ଉତରନ୍ ଇ ଜାଗାକେ, ମାନେ ମଇଲା କାମ କରି ଆସନ୍, ଏକ ଉକା ଥୁକି ଥୁକା ଆସନ୍। କିନ୍ତୁ ଏହା ଦେଖୁନ୍, ପୁରା ଚେଞ୍ଜ ହେଇଯାଇଛେ, ଗଛ ଖୁଣ୍ଟ ଫୁଲ ଫଲରେ ପୁରା ପେକ୍ ହେଇଯାଇଛେ। ତ ଆମର ମାନଙ୍କର ବି ସମସ୍ତଙ୍କର ଗୋଟେ ଟାଇମ୍ ଥିସି, ଯେନ୍ଟାକି ଆମର୍ ଜୀବନ ସୁଖା ସୁଖା ଥିସି, ଆଉ ଫେର୍ ଟାଇମ୍ ପଲେଇ ଆଇଲେ ଫେର୍ ଲାଇଫ୍ଟା ପୁରା ପରିପୂର୍ଣ୍ଣ ହେଇଆସି। ଏଥିର୍ଲାଗି ଟେନସନ୍ ନେବାର କଥା, ସବୁବେଲେ ହସ୍ବାର୍ କଥା। ତାର୍ ପରେ ପହଞ୍ଚିଗଲି ମୁଇଁ ଆମର୍ ଟ୍ରେନିଂ ସେଣ୍ଟର୍କେ। ନହେଲେ ଟ୍ରେନିଂ ସେଣ୍ଟର୍ରେ ପହଞ୍ଚିବାଟା ଲେଟ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ, ସମସ୍ତେ ଲୁକୁ ଦେଖୁଥିସନ୍ ଭଳି ଲାଗ୍ସି। ଆଜକା ଲାଷ୍ଟ ଡେ, ଆଜକା ପୁରା ବହୁତ ଖୁସି ଲାଗୁଛି, ଆଜି ବହୁତ ମଜା ମଜଲିସ୍ ହେବା, ଟ୍ରେନିଂ ବି ମଜାଦାର ଅଛି। ଟ୍ରେନିଂ ଖାଲି ଆମ ଟିଚର୍ ମାନଙ୍କର ଚାଲିଛି କେଁ? ନାଇଁ ନାଇଁ ନା, ଛୋଟ ଛୋଟ ଛୁଆମାନଙ୍କର ବି ଚାଲିଛି। ଏଡ଼କି ଏଡ଼କି ଛୁଆ, ଇତାନୁ ବଡ଼ ଛୁଆ। ତମେ ଟ୍ରେନିଂ ସେଣ୍ଟରରେ ଚାରି ପାଞ୍ଚଟା ଆସନ୍ ଟ୍ରେନିଂ ନୁ, ବହୁତ ମଜା ଲାଗ୍ସି ଏମାନଙ୍କୁ ଦେଖିକରି। ଆମର ଆରପି ମାନେ ବି ରେଡ଼ି ହେଇଗଲେନ, ଆଜ୍ କାଣା ପଢ଼ାବେ, କେନ୍ତା ପଢ଼ାବେ ଯେ। ଆଉ ପାର୍ଟିସିପେଣ୍ଟ ମାନେ ବି ଆମର ଟ୍ରେନିଂ ନେବାର୍କେ ସମସ୍ତେ ପୁରା ଆକ୍ଟିଭ୍ ଅଛନ୍। ଟ୍ରେନିଂ ଷ୍ଟାର୍ଟ ହେବାର ଆଗରୁ ଆମର ସମସ୍ତଙ୍କର ଟିକେ କଥାବାର୍ତ୍ତା ମଜା ମଜଲିସ୍ ଚାଲିଥିସି, କାରଣ ଆମର କଥା କେତେବେଲେ ବି ଲେଡ଼ିସ୍ ମାନଙ୍କର ସରେ ନାଇଁ। ଆଜକା ପ୍ରାର୍ଥନା କରବାର ପାଲି ପଡ଼ିছে ଆମର ରଞ୍ଜିତ ଗଡ଼ତି ଆଜ୍ଞା। ଆଜ୍ଞାକର ପ୍ରାର୍ଥନା କରବାର, ତାମାନେ ଚୁଟକୁଲା କହିବାର ବହୁତ ଇଚ୍ଛା। ତାହାକୁ ନାଇଁ ଡାକଲେ ବି ତାପରେ ସ୍ୱତଃ ସେ ଚାଲି ଆସନ୍। ଆର୍ ସେ କହେସନ୍ କି ଠିଆ ହେଇକରି ପ୍ରାର୍ଥନା ନାଇଁ କର, ଭଗବାନ କାଣା ଶରୀର କଷ୍ଟ ଦେଇକି ପ୍ରାର୍ଥନା କର କେଁ ବଲସନ୍ କହେସନ୍। ଆଉ ସମସ୍ତଙ୍କୁ ହେଥିଲାଗି ବସିଯିବାର୍ ଲାଗି କହୁଛନ୍। ଆସୁନ୍, ତାକର ସାଙ୍ଗେ ପ୍ରାର୍ଥନା କର୍ମା।
ସାବଧାନ, ସିଦ୍ଧ। ଦୀପଂ ଜ୍ୟୋତି ପରଂ ଜ୍ୟୋତି। ଦୀପଂ।
ଟ୍ରେନିଂ ସେଣ୍ଟର୍କେ ଆସିଲେ କି ନିଜକେ ନିଜ୍ ଗୋଟେ ଟିଚର୍ ଲେଖା ନାଇଁ ଲାଗେ, ଇ ଜାଗାରେ ମୁଇଁ ଷ୍ଟୁଡେଣ୍ଟ ଲେଖା ଲାଗ୍ସି, କାରଣ ଟିଚର୍ ମାନେ ଆଗରେ ପଢ଼ୁଥିସନ୍। ସ୍କୁଲକେ ଗଲା ପରେ ଯେନ୍ତା ପ୍ରାର୍ଥନା ହେସି, ପାସ୍ ଟାଇମ୍ ହେସି, ଲଞ୍ଚ ବ୍ରେକ୍ ହେସି, ଆଉ ଇ ଟ୍ରେନିଂ ସେଣ୍ଟର୍ରେ ବି ହେନ୍ତା ସବୁ ସବୁ କିଛି ହେସି। ଟ୍ରେନିଂଟା ପୁରା ବହୁତ ମଜାଦାର ଲାଗ୍ସି।
ଜ୍ୟୋତି ନମସ୍ତୁତେ। ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ଭୁବନ ପାଳକ। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ।
ତାର୍ ପରେ ପଢ଼ା ହେସି ପ୍ରିଭିୟସ୍ ଡେର ମୁଖ୍ୟାଂଶ।
ପାଠ କରିଥିଲେ। ତୃତୀୟ ଦିବସରେ ପ୍ରଥମ ଅଧିବେଶନକୁ ଆରପି ମିନକେତନ ପ୍ରଧାନ ସାର୍ ଏକ ସୁନ୍ଦର ଗୀତ
ମୁଖ୍ୟାଂଶ ପରେ ପଢ଼ା ହେସି ବିବରଣୀ। ମୁଖ୍ୟାଂଶରେ ଟିକେ ମାନଙ୍କର ମୁଖ୍ୟ ଅଂଶ ଟିକେ କମ୍ କମ୍ ଥିସି ଆଉ ବିବରଣୀରେ ଟୋଟାଲ୍ ପୁରା ଥିସି। ସେଇଟା ପଢ଼ବାଟା ବହୁତ ତାମାନେ 15-20 ମିନିଟ୍ ଲାଗିଯାଏସି। ମୁଖ୍ୟାଂଶ ବିବରଣୀ ପଢ଼ି ସାରିଲା ପରେ ତାପରେ ଦୁଇ ଦଳ ଭିତରେ ଖାତା ଅଦଲ ବଦଲ ହେସି, ନେକ୍ସଟ ପାଲି ସେମାନଙ୍କର ଥିସି।
ମୌଳିକ ସଂଖ୍ୟା ଜ୍ଞାନ, ଗାଣିତିକ ଚିନ୍ତନ, ସମସ୍ୟା ସମାଧାନ, ଗାଣିତିକ ଆତ୍ମଜ୍ଞାନ, ଧାରଣାରେ ସ୍ପଷ୍ଟତା, ଧାରଣାରେ ସ୍ପଷ୍ଟତା।
ତାର।
ତାରପରେ ଗୌତମ ସାର୍ଙ୍କର କ୍ଲାସ୍ ବହୁତ ପୁରା ଲିଭିଂ ଲାଗ୍ସି, ତାମାନେ ପୁରା ଏକ୍ଜାମ୍ପଲ୍ ଦେଇ ଦେଇ ବୁଝାସନ୍, ବଢ଼ିଆ ଲାଗ୍ସି।
ହନୁମାଙ୍କର ମୁହଁଟି କଳା, କଳା ଜଙ୍ଗଲ ହାତୀ।
ତାପରେ ଆସି କ୍ଲାସ୍ ମୀନକେତନ ପ୍ରଧାନ ସାର୍ଙ୍କର କ୍ଲାସ୍, ଯେନ୍ଟାକି ତାମାନେ ଏନ୍ତା ଆକ୍ଟିଂ କରି କରି ପହଲା ସକ୍ରିୟାତ୍ମକ କାର୍ଯ୍ୟ କରାସନ୍। ଟିଚିଂ ଲାଇନ୍ଟା ଏନ୍ତା ଗୋଟେ ଲାଇନ୍ ଏ, ଯେନ୍ଟାକି ଆମେ ଏଥିରେ ନାଚି ପାର୍ମା, ହସି ପାର୍ମା, ଗାଇ ପାର୍ମା, କେହି ଆମକୁ କେହି ମନା ନାଇଁ କରନ୍। ଛୁଆକୁ ଯଦି ଆମେ ଇ ମାଧ୍ୟମରେ ଶିଖାମା ହେଲେ ଶିକ୍ଷାଟା ଆହୁରି ତାମାନେ ଆକର୍ଷଣୀୟ ହେଇପାର୍ସି।
ବଳ ଧବଳ ପୁନେଇ ଜହ୍ନ, ଧବଳ ବଗ ପକ୍ଷୀ।
ଗୋଟେ ସେସନ୍ ସରିଲା ପରେ ବ୍ରେକ୍ ହିସାବେ ଆଜ୍ଞାଙ୍କର ଚୁଟକୁଲା ଷ୍ଟାର୍ଟ ହେଇଯାସି। ଇ ଆଜ୍ଞା ପୁରା ଚୁଟକୁଲା ମୟଆନ୍, ତାମାନେ ଅଙ୍ଗେ ଅଙ୍ଗେ ଚୁଟକୁଲା ଅଛି।
ଜଣେ ଶିକ୍ଷକ, ରାମୁ ବୋଲି ଗୋଟେ ପିଲାଟେ ଥିଲା। ରାମୁକେ ପଚରାଲେ, କହ ତ ବାବୁ, ରାବଣ ସୀତାକୁ ହରଣ କଲେ, ରାବଣ ସୀତାକୁ ହରଣ କଲେ, ଇ ବାକ୍ୟରେ ରାବଣ କାଣା ଆନଜେ କହ ବୋଇଲେ ରାମୁ। ରାମୁ ବୋଇଲା, ଗୁରୁଜୀ, ରାବଣ ହଉଛନ୍ ଭାଜକ, ରାବଣ ହଉଛନ୍ ଭାଜକ। କେନ୍ତା ବୋଇଲେ ଆଜ୍ଞା? ଯେ ରାମୁ ବୋଇଲା, ଯେ ଆମର ଗଣିତ ଆଜ୍ଞା କହୁଥିଲେ, ଯିଏ ହରଣ କରେ ସେ ଭାଜକ, ଯିଏ ହରଣ କରେ ସେ ଭାଜକ, ଭାଜକ। ତେଣୁ ଆଜ୍ଞା ବୋଇଲେ, ଏଟା ଭାଜକ ନୁହେଁ ରେ ବେଟା, ରାବଣ ହଉଛେ କର୍ତ୍ତା ବୋଇଲେ, ରାବଣ ହଉଛେ କର୍ତ୍ତା। ବୁଝିଲୁ ବୋଇଲେ? ହଁ ଆଜ୍ଞା ବୋଇଲା। କାଣା ବୁଝିଲୁ କହ? ସେ ରାମୁ ବୋଇଲା, ଯେନ୍ଟା ଗଣିତରେ ଭାଜକ, ସେଟା ସାହିତ୍ୟରେ କର୍ତ୍ତା।
ଇନୁ ଗୋଟେ ଏତେ ବଢ଼ିଆ ଗଛଟେ ଅଛି ଯେ ତାମାନେ ମନ ପୁରା ଶାନ୍ତି ଲାଗିଯାଏସି ଗଛକେ ଦେଖିଲେ। ଗଛ ପୁର୍ନୁ ପୁରା ଲାଲ ଜର ଜର ଫୁଲ୍ ପେକ୍ ଫୁଟିଥିସି। ପଣସ ଯେନ୍ତା ଗଛନୁ ଆରମ୍ଭନୁ ଶେଷ ତକ୍ ଫଲିଥିସି, ଇନୁ ଦେଖୁନ୍, ଯେନ୍ନୁ ପତର ବି ନାଇନ, ହେ ଜାଗାରେ ଫୁଲ୍ ଅଛି। ଆର୍ ଆମର୍ ଲମ୍ବା ଲାଇନ୍ ଦେଖୁନ୍, ଖାଇବାର୍ ଲାଇନ୍। ତ ଇନୁ ଶିଖାଏ ଛୁଆମାନଙ୍କୁ ଯେ ସବୁ ଜାଗାରେ ତୁମେମାନେ ଲାଇନ୍ ହେଇକିରି ଠିଆ ହେବ ଆଉ ନିଜର ପାଲି ହେବାର ତକ୍ ଆମେମାନେ ଭୋଗ ଲାଗିଲା ବି ଅପେକ୍ଷା କରସୁଁ। ଆମେ ମ୍ୟାଡ଼ାମ୍ ମାନେ ଗୋଟେ ଲାଇନ୍ ଆଉ ସିଆଡ଼େ ସାର୍ ମାନେ ବି ଗୋଟେ ଲାଇନ୍। ପ୍ରଚଣ୍ଡ ଖରାରେ ପୁରା ଠିଆ ହେଇଛୁ। ଖରା ମାସର ଖରା ଲେଖା ଲାଗଲାନ, କିନ୍ତୁ ଲାଇନ୍ ନାଇଁ ଲାଗଲେ ଖାନା ନାଇଁ ମିଲେ। ଲାଷ୍ଟ ଖାନା ଏନେ। କେନ୍ତା ଲାଗୁଛି ହୋ? ଭଲ ଲାଗୁଛି? ହେଁ, ପହଲା ଦିନର ବାଗିର ଲାଗୁଛି କି ଖରାପ ଲାଗୁଛି?
ପହିଲା ଦିନ ବି ନାଇଁ।
ହେନ୍ତା ପହଲା ଦିନ ଟ୍ରାଏଲ୍ ବେସିସ୍ରେ ଥିଲା ହେଟା। ଆଜିର ଖାନା ଏଇଟା। ବାକି ପହଲା ଦିନ ଖାନାରେ ଚନା ମସଲା ତରକାରୀ, ଦାଏଲ୍, ଖଟା, ଆଚାର, ଚିପ୍ସ ସବୁ ଦେଇଥିଲା। ଖାନା ପିନା ସବୁ ସରିଗଲା। ଏବେ ଫେର୍ ବ୍ୟାକ୍ ଟୁ କ୍ଲାସ୍, ଯେନ୍ତାକି ଛୁଆମାନଙ୍କର ଖାଇ ଚୁଟି ସରିଯାଏସି।
ଗୋଟେ ଜିନିଷ ଯେନ୍ଟାକି ପ୍ଲସ୍ ପଏଣ୍ଟ ହେ, ଅହಂ ବିଦ୍ୟାଳୟं ଗଚ୍ଛାମି, ରାଇଟ୍? ଗଚ୍ଛାମି ଅହಂ ବିଦ୍ୟାଳୟं, ବିଦ୍ୟାଳୟम् ଅହଂ ଗଚ୍ଛାମି, ସେଥିରେ 100% ମାର୍କ ମିଲ୍ସି। ସଂସ୍କୃତର ଗୋଟେ ପ୍ଲସ୍ ପଏଣ୍ଟଟା। ତେଣୁକରି ବୋଲଛି ସବୁବେଳେ ବାବା ଯେନ ତେନ ପ୍ରକାରେଣ ସଂସ୍କୃतं ବଦତୁ, ସର୍ବଦା ସମ୍ୟକ୍ ଭବିଷ୍ୟତି, ଉତ୍ତମ ଭବିଷ୍ୟତି। अस्ति वा पुत्री? आम्। भवती किं करोति तत्र? वदतु, किं करोति तत्र? अस्तु महोदय, पुत्री।
ତାପରେ ଚାଲସି ସାଂସ୍କ୍ରିଟ କ୍ଲାସ୍। ସାଂସ୍କ୍ରିଟ ବେଷ୍ଟ ବୋଲି ମ୍ୟାଡ଼ାମ୍ ପଢ଼ାସନ୍। ଆଉ ଏଇଟା ହେଇଛନ୍ ଫଟାମୁଣ୍ଡା ଓଏଭିର ସାର୍ ଗୁଟେ। ସାଂସ୍କ୍ରିଟର ଆରପି ହିସାବେ ହେଇଛନ୍ ଆମର ଇଏ ଜୟକୁମାର ସାର୍, ଯେନ୍ଟାକି ଓଏଭି ଫଟାମୁଣ୍ଡାରୁ ଆଇସନ୍। ସେ ପୁରା ବହୁତ ବଢ଼ିଆ ସାଂସ୍କ୍ରିଟ ପଢ଼ାଲେ ଆର୍ ବହୁତ ବଢ଼ିଆ ଗୀତ ବି ଗାଏସନ୍।
बालाः सर्वे श्रीराम। हरिमन्दिरमिदमखिलशरीरं धनशक्ति जनसेवायै यत्र च क्रीडायै वनराज धेनुर्माता परमशिवा, धेनुर्माता परमशिवा। नित्यं प्रातः शिवगुणगानं दीपनुति खलु शत्रुपरा। यत्र च बाला देवी स्वरूपा, च बाला देवी स्वरूपा। सर्वे श्रीराम, बालाः सर्वे श्रीराम। भाग्यविदायिनि जाजितकर्म।
ପାଠ ପଢ଼ଲା ବେଲେ ପଛେ ସାର୍ ମ୍ୟାଡ଼ାମ୍ ମାନେ ଇଆଡ଼େ ସିଆଡ଼େ ଟିକେ ଟିକେ ଅଧେ ହଉଥିବେ, କଥାବାର୍ତ୍ତା ହଉଥିବେ, କିନ୍ତୁ ଗୀତ ବାଦ୍ୟ ନାଚ ଆସିଲେ ସମସ୍ତେ ପୁରା ସାଇଲେଣ୍ଟ ଶୁଣୁଥାନ୍। ବହୁତ ବଢ଼ିଆ ଗାଇଲେ ଗୀତ ଆଜ୍ଞା। ପ୍ରାୟ ଟିଚର୍ ମାନଙ୍କର ଏନ୍ତା କିଛି ଲୁକାୟିତ କଲା ଥିସି, ଯେନ୍ଟାକି ଏନ୍ତା ଷ୍ଟେଜ୍ ମିଳିଲେ ହିଁ ସେ ଜାଗାରେ ଗାଇ ହେସି। ମୋରଟା କେବେ ଯଦି ଚାନ୍ସ ମିଲ୍ବା, ମୁଇଁ ଆପଣମାନଙ୍କୁ ଦେଖେଇଦେମି ମୁଇଁ କାଣା କାଣା ଜାନ୍ସି ଯେ। ମୁଇଁ ବି ଟିକେ ଅଧେ ଚଲେଇ ଦେସି କାମ୍। ଇ ସାଂସ୍କ୍ରିଟ ମ୍ୟାଡ଼ାମଙ୍କର ଯିଏ ବି କିଛି ସାଂସ୍କ୍ରିଟ ଶ୍ଲୋକ ଗୀତ ଗାଇବାର୍ ଲାଗି କମ୍ ନେଇସି। ଆସୁନ୍ ଦେଖମା, ଶୁନ୍ମା ଇ କୁନି ଝିଅର ସାଂସ୍କ୍ରିଟ ଶ୍ଲୋକ ଟିକେ।
हस्तनिर्मलदञ्जतिश्लवालकुमलं धारितं हे शिवपति पार्वतीपति त्राहि मां भवसागरं। ब्रह्मरूपिणि विष्णुमोहिनि सर्वक्षेत्रविशोभितं देवदयनि विष्णुपत्नी रूपकमिव सूचितं देवकामिनी नाम। एकदा कृष्ण तरुणः गोपालकः आश्रमम् आगतवान्। आश्रमे गोपालकं दृष्ट्वा शिष्याः आश्चर्यचकिताः। सः चिन्तितवन्तः, आश्रमे गोपालकं किं करोति?
ଶ୍ଲୋକ ପରେ ଶ୍ଲୋକ ପୁରା ସାଂସ୍କ୍ରିଟ କହିତେ ଯାଉଥିଲା। ଏନ୍ତା ଛୁଆମାନେ ପୁରା ଭଗବାନଙ୍କର ବ୍ଲେସିଂ ଛୁଆନ୍। ଯେନ୍ ପ୍ୟାରେଣ୍ଟସ୍ର ଥିବେ ପୁରା ସେ ପ୍ୟାରେଣ୍ଟସ୍ ପୁରା ବହୁତ ଲକିଆନ୍। ମତେ ଲାଗ୍ସି ଆମର୍ ଇନ ବି ଏନ୍ତା କିଛି ଲାଇନ୍ରେ ଫାଷ୍ଟ ହେଇପାରତା ଯେ ମୁଇଁ ବି ତାମାନେ ଶୁନି ପାରତି, ଦେଖିପାରତି ଲେଖା ଲାଗ୍ସି। ବାକି ଭଗବାନଙ୍କର ଇଚ୍ଛା, କାଣା ହେବା ଯେ। ଟିଚର୍ ମାନେ ପୁରା ଶାନ୍ତିରେ ପୁରା ମନ ତନ ଦେଇକି ଶୁଣୁଥାନ୍। ବାପରେ, ଛୁଆର ଶ୍ଲୋକ କେତେ ବଢ଼ିଆ କହୁଛେ ବୋଲି ସମସ୍ତେ ମନେ ମନେ ଭାବୁଥିଲେ। ମୁଇଁ ତ ଏନ୍ତା ଭାବୁଥିଲି।
गोपालकः वदति, गुरुः, देवः कुत्र नास्ति, परन्तु भवानेव समाधानं वदतु इति। सन्तुष्टः गुरुः, देवः सर्वत्र अस्ति।
ଆଉ ଇ ମ୍ୟାଡ଼ାମଟା ହଉଛନ୍ ହେଇ ଫଟାମୁଣ୍ଡା ଓଏଭିର ହିନ୍ଦୀ ମ୍ୟାଡ଼ାମ୍, ଯିଏକି ହିନ୍ଦୀର ତାର କେନ୍ତି ପଢ଼ାସନ୍, କେନ୍ତି ପଢ଼ାମା ନୂଆ ବହି ହିସାବେ ସେ ସବୁ ବୁଝଉଥିଲେ। ଆର୍ ତାଙ୍କର୍ ଗୀତଟା ଏତେ ମଧୁର ଥିଲା କି କହୁନେନ। ତାଙ୍କର୍ ନାଁ ହଉଛି ରୂପକଲା ତିୱାରୀ ମ୍ୟାମ୍। ତାଙ୍କର୍ ନାଁ ଯେନ୍ତା, ଗୀତ ବି ହେନ୍ତା, ଆର୍ ସେ ବି ଦେଖବାର୍ ଲାଗି ବି ହେନ୍ତା।
जगन्नाथ चकानयन चकानयन नीलाचल वाले, तू न संभाले तो हमें कौन संभाले? हाँ, तू न संभाले तो हमें कौन संभाले? हे मेरी नैया है अब तेरे हवाले, हे मेरी नैया है अब तेरे हवाले, तू न संभाले तो हमें कौन संभाले? हाँ, तू न संभाले तो हमें कौन संभाले? हे जगन्नाथ चकानयन नीलाचल वाले, तू न संभाले तो हमें कौन संभाले? हाँ, तू न संभाले तो हमें कौन संभाले? तुझे छोड़ जाऊं मैं अब किस किस के द्वारे?
ଭେନ୍ୟୁର ଟ୍ରେନିଂକେ ଆଉ ଟିକେ ଏନର୍ଜେଟିକ୍ କରବାର୍ ଲାଗି ଆସିଗଲା ଆମର୍ ଉଷ୍ମ ମଦିରା, ଯେନ୍ଟାକି ଆମର୍ ପ୍ରଶାନ୍ତ ମିଶ୍ର ସାର୍ କହେସନ୍। ଏଇଟା ହଉଛି ସକାଳର ଉଷ୍ମ ମଦିରା, ଯେନ୍ଟାକି ମୋର୍ ଦିନକେ ଫ୍ରେଶ୍ କରିଦେସି ବୋଲସନ୍।
A5 ସବୁ ଲେଖମା ଏଇଟା।
ପରେ ସବୁ ପ୍ରଶିକ୍ଷାର୍ଥୀଙ୍କୁ ଟାସ୍କ ଦିଆହେଇଥିଲା ଯେ 5 ଦିନର ଯେନ୍ ଟ୍ରେନିଂ ହେଲା, ଆପଣମାନଙ୍କର ମତାମତ ଲେଖିବେ ବୋଲିଥିଲେ। ମୁଇଁ ବି ମୋର ମତାମତ ଲେଖିଦେଲି। ଆଉ ଏଇଟା ହଉଛି 5 ଦିନ ପରିଶ୍ରମର ଫଳ। ସବୁ ପ୍ରଶିକ୍ଷାର୍ଥୀମାନଙ୍କୁ ଏନ୍ତା ସାର୍ଟିଫିକେଟ୍ ଦିଆହେଇଥିଲା ଆଉ ଷ୍ଟେଜ୍କେ ଡାକି ଡାକି ସମସ୍ତଙ୍କୁ ଦିଆହେଇଥିଲା। ବାକି ମୋର ବେଲେ ଭିଡ଼ିଓ କରବାଟା ମୁସ୍କିଲ ହେଇଗଲା। ଦେଖୁନ୍, ଆମର ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କେତେ ଖୁସି ଯେ ସାର୍ଟିଫିକେଟ୍ ପାଇକରି। ସାର୍ଟିଫିକେଟ୍ଟା ହେଉଛି ଆମର ପ୍ରୁଫ୍, ଯେନ୍ଟାକି ଆମେ ଇ ଟ୍ରେନିଂ ବିଷୟରେ ଜାଣିଛୁ ଆଉ ଇ ଟ୍ରେନିଂ ପାଇଛୁ ବୋଲିକରି। ମତାମତ ଫର୍ଦ ସବୁ ବିଇଓ ଅଫିସରେ ସବମିଟ୍ କରାହେବା ପରେ ଆଉ କେନ୍ତା କେନ୍ତା ପଢ଼ା ହେଇଥିଲା, କାଣା କାଣା ପଢ଼ା ହେଇଥିଲା, ସବୁ ଏଥିରେ କି ପଏଣ୍ଟସ୍ ମାନେ ଅଛି।
ଶ୍ରଦ୍ଧାଞ୍ଜଳି ବିଶି।
ସାର୍ଟିଫିକେଟ୍ ଦେବାର୍ ଲାଗି ଆମ ଷ୍ଟେଜ୍ରେ ପ୍ରେଜେଣ୍ଟ ଥିଲେ ଆମର ABO ମହୋଦୟ। Training is over. ଏଥର ଛୁଆମାନଙ୍କୁ ନୂଆ ବହି ହିସାବେ ପାଠ ପଢ଼ାମା। ପୁରୁଣା ବହିକୁ ଟାଟା ବାଏ ବାଏ, ଆଉ ନୂଆ ଶିକ୍ଷାବର୍ଷରେ ନୂଆ ବହି ପଢ଼ମା। ସ୍କୁଲ ହଉ, ପାଠ ପଢ଼ା ହଉ, ବିହାଘର ହଉ, ଜାଣା ବି ହଉ, ଏ ଫଟୋ ବିନା ସବୁ ଇନକମ୍ପ୍ଲିଟ୍। ରାଜକାର୍ଯ୍ୟରୁ ତ ମୁକ୍ତି ହେଇଗଲା, ଏଥର ଗୃହ କାର୍ଯ୍ୟ ଷ୍ଟାର୍ଟ ହେଇଗଲା। ତ ମୁଇଁ ଆଇଛେ ପତଞ୍ଜଳି ଷ୍ଟୋର୍।
ସେଇ ବାଟେ ଆସିଛୁଁ। ତ ମୁଇଁ ୟୁନିଫର୍ମ ବି ଚେଞ୍ଜ ନାଇଁ କରବାର୍। ଦେଖୁନ୍, ନିନୁ ଲାଗି ଆମର ଚ୍ୟବନପ୍ରାଶ ନେବାର୍ ଥିଲା। ତ ଇନୁ ଡକ୍ଟରଙ୍କୁ ପଚରାଲି, ସେ କହିଲେ ବାଲପ୍ରାଶ ବୋଲି ଅଛି, ସେଟା ନିଅ, ବଢ଼ିଆ ଇମ୍ୟୁନିଟି ସିଷ୍ଟମ୍ ଲାଗି କାମ ଦେସି ବୋଇଲେ। ଆର୍ କିଛି ବିସ୍କିଟ୍ ଆର୍ କିଛି ନୁଡୁଲ୍ସ ବି ଆନବାର୍ ଥିଲା। ଆଉ ନିନୁ ନୁଡୁଲ୍ସ ଖାଇମି ବୋଲି କାନ୍ଦସି, ସେଥିର୍ଲାଗି ମୁଇଁ ତାହାକେ ଅଟା ବାଲା ନୁଡୁଲ୍ସ ଦେସି, ଯେନ୍ଟାକି ତାର୍ ଲାଗି ହେଲ୍ଦି ନୁହେଁ ସେ, କିନ୍ତୁ ବାକି ନୁଡୁଲ୍ସ ଅପେକ୍ଷା ଟିକେ ତ ହେଲ୍ଦି ଏ ବୋଲିକରି। ତ ଆଜିର ଭିଡ଼ିଓ ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓରେ। Bye bye.